କେଳେଙ୍କାରୀ ତଦନ୍ତ ପାଇଁ ଗ୍ରାଉଣ୍ଡରେ ଏନ୍ଏଚ୍ଆର୍ସି ଟିମ୍। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ କାଣ୍ଡର ସରଜମିନ ଖୋଳତାଡ଼। ଇଏ ସେହି ସମୟର ଦୃଶ୍ୟ। ଜାତୀୟ ମାନବାଧିକାର କମିଶନଙ୍କ ଲ ରେଜିଷ୍ଟ୍ରାର ଯୋଗିନ୍ଦର ସିଂଙ୍କ ନେତୃତ୍ୱରେ ଏକ ଟିମ୍ କିଟ୍ କ୍ୟାମ୍ପସରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ତନାଘନା। ମିଳିଥିବା ସୂଚନା ଅନୁସାରେ ଟିମ୍ ପ୍ରଥମେ କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ଆଇଆର୍ଓଙ୍କୁ ଘାଣ୍ଟିଛି। ମୃତ ନେପାଳୀ ଛାତ୍ରୀ ଜଣକ ତାଙ୍କ ପୂର୍ବତନ ପୁରୁଷ ବନ୍ଧୁ ଅଦ୍ୱୈତ ଶ୍ରୀବାସ୍ତବଙ୍କ ଦ୍ୱାରା ନିର୍ଯାତିତ ହୋଇ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ବି କାହିଁକି ତାଙ୍କ ଅଭିଯୋଗକୁ ଅଣଦେଖା କରାଯାଇଥିଲା, କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ଆଇଆର୍ଓଙ୍କୁ ସେ ନେଇ ପଚରାଉଚରା ହୋଇଛି। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କରୁଥିବା ନେପାଳୀ ଛାତ୍ରଛାତ୍ରୀଙ୍କୁ କିଟ୍ ଅଧିକାରୀ ଏବଂ ସୁରକ୍ଷାକର୍ମୀଙ୍କ ମାରପିଟ୍, କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲକୁ ସାଇନେଡାଇ ଘୋଷଣା କରାଯିବା, ଦେଶ ନାଁ ନେଇ ସେମାନଙ୍କୁ ଗାଳିଗୁଲଜ ଓ କଟୁ ମନ୍ତବ୍ୟ ଦିଆଯିବା, ପରିଶେଷରେ ସେମାନଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ନେଇ କଟକ ରେଲୱେ ଷ୍ଟେସନରେ ଛାଡ଼ି ଦିଆଯିବା ଭଳି ଅପରିଣାମଦର୍ଶୀ ନିଷ୍ପତ୍ତି ପଛରେ କିଏ, କାହିଁକି ଏବଂ କାହା ନିର୍ଦ୍ଦେଶରେ ଏସବୁ ଜଘନ୍ୟକାଣ୍ଡ ହେଲା, ସେ ନେଇ କିଟ୍ର ରେଜିଷ୍ଟ୍ରାର ଓ ୱାର୍ଡେନଙ୍କୁ ମଧ୍ୟ ପଚରାଉଚରା ଚଳାଇଛନ୍ତି ଏନ୍ଏଚ୍ଆର୍ସି ଟିମ୍। ତଦନ୍ତ ସାରି ଆସନ୍ତା 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ଟିମ୍କୁ ଏନ୍ଏଚ୍ଆର୍ସିର ନିର୍ଦ୍ଦେଶ ରହିଛି।
हमें आदेश दिए गए, वो हम लोग कमीशन के जो भी आदेश है फॉलो करेंगे। ठीक है, बस इतना ही है।
कितने दिन?
अब अभी कुछ नहीं है, प्लीज।
स्टेट गवर्नमेंट?
हाँ, जो भी लगेगा, हम टाइम लगेगा वो करेंगे।
स्टेट गवर्नमेंट के साथ डिस्कशन होगा सर?
नहीं, देखेंगे अभी जो भी होगा, प्लीज।
ଏନ୍ଏଚ୍ଆର୍ସିର ଏହି ସରଜମିନ ତଦନ୍ତ ଭିତରେ ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇ କମିଶନ ସଦସ୍ୟ ପ୍ରିୟଙ୍କା କାନୁନଗୋ କହିଛନ୍ତି, କିଟ୍ ଛାତ୍ର ହୁଅନ୍ତୁ କି ସାଧାରଣ ଲୋକ, ନେପାଳୀ ଛାତ୍ରୀ ମୃତ୍ୟୁ ଓ ପରବର୍ତ୍ତୀ କାଣ୍ଡ ସମ୍ପର୍କରେ ଯିଏ ବି ଚାହିଁବେ ଟିମ୍କୁ ଭେଟି ତଥ୍ୟ ରଖିପାରିବେ, ଯାହା ତଦନ୍ତକୁ ଆଗକୁ ନେବାରେ ସହାୟକ ହୋଇପାରିବ।
कोई भी अगर इस मामले में कोई जानकारी उपलब्ध कराना चाहता है तो वहां टीम को वो जानकारी डेफिनेटली जरूर उपलब्ध कराएं, जो हमारी जांच को आगे बढ़ाने में, गति देने में मदद कर सके। Commission is willingly open to listen each and every voice. जो छात्रों के साथ मारपीट हुई और जो नेपाली स्टूडेंट की मृत्यु हुई, उन दोनों मामलों में जांच करेगी।
ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ତଥା ଭାରତର ଛବିକୁ ମଳିନ କରିଥିବା କିଟ୍ କାଣ୍ଡକୁ ୟା ଭିତରେ ପାଖାପାଖି 20 ଦିନ ବିତିଗଲାଣି। କେବଳ ତଦନ୍ତ ପରେ ତଦନ୍ତ ଚାଲିଛି। ପୂର୍ବରୁ ରାଜ୍ୟ ସରକାରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ। ପରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ ଏକାଧିକ କିଟ୍ କର୍ମଚାରୀଙ୍କ ବୟାନ ବି ରେକର୍ଡ ହେଲା। ହେଲେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା, କିଟ୍ରୁ ବିଦା ହୋଇଥିବା ନେପାଳୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେତେ ଜଣ ଫେରିଲେଣି, ସେ ନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ। ଏଭଳି ସ୍ଥିତିରେ ଜାତୀୟ ମାନବାଧିକାର କମିଶନଙ୍କ ଏହି ତଦନ୍ତରୁ କି ସୁଫଳ ମିଳୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଓ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।